ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓରେ କିଛି ବି ବ୍ଲଗ୍ ନାହିଁ। ନୂଆ ଘରକୁ ଆସିଲା ପରେ ଯାହା ଯାହା ଜିନିଷ ସବୁ ଅର୍ଡ଼ର କରିଥିଲୁ, ଅନଲାଇନ୍ ଅର୍ଡ଼ର କରିଥିଲୁ, ସେଗୁଡ଼ା ସବୁ ମାନେ ଗୋଟେ ଗୋଟେ ଆସିଥିଲା ଆଉ ଅଲଗା ଅଲଗା ଦିନରେ ସବୁ ଅଲଗା ଅଲଗା ଭିଡ଼ିଓ ମୁଁ କରିଥିଲି। ତ ଆଜିର ଭିଡ଼ିଓରେ ସେସବୁ ସେୟାର କରିଛି। ତ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆମେ ଅନଲାଇନରୁ କ'ଣ କ'ଣ ସବୁ ଅର୍ଡ଼ର କରିଥିଲୁ ଆଉ କ'ଣ କ'ଣ ସବୁ ଆସିଛି ଆଉ କେମିତି କ'ଣ ଆସିଛି ଆଉ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି କହିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ତ ସାଙ୍ଗମାନେ, ଆଜି ଆମର ୱାସିଂ ମେସିନ୍ ଅର୍ଡ଼ର କରାଯାଇଥିଲା ଆଉ ଆଜି ଏବେ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ଆସିଛି। ତ ଏଇଠି ଦେଖନ୍ତୁ, ବାହାର କରୁଛନ୍ତି ୱାସିଂ ମେସିନ୍ଟା। ଆଉ ଆମ ଘର ବାହାରର ଭ୍ୟୁ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ସନ୍ଧ୍ୟାବେଳେ ବହୁତ ବଢ଼ିଆ ଲାଗେ ନା, ଦ୍ୱିପହର ଟାଇମ୍ଟା ହେଇଛି। ଏଇପଟେ ଆମେ ଯାଉଛୁ ମାର୍କେଟ ଏଇ ରାସ୍ତାରେ।
ତ ଏଇଟା ହେଉଛି ଆଇଏଫବିର ୱାସିଂ ମେସିନ୍, ଯେଉଁଟାର କଲର୍ ଅଛି ହେଉଛି ମିଡ଼ିୟମ୍ ଗ୍ରେ ଆଉ ୟାର କାପାସିଟି ହେଉଛି 7 କେଜି। ଏଇଟା ଆମ ବଜେଟ୍ ହିସାବରେ ଏଇଟାକୁ ଆମେ ଆଣିଥିଲୁ। ମୋତେ ଆକ୍ଚୁଆଲି ଫ୍ରଣ୍ଟ ଡୋର୍ ବାଲା ଆଣିବାର ଥିଲା, ମୋତେ ଭଲ ଲାଗୁଥିଲା, କିନ୍ତୁ ହଜବେଣ୍ଡ କହିଲେ ଏଇଟା ହେଉଛି ଆମ ବଜେଟ୍ ହିସାବରେ ଏଇଟା ଏବେ ଭଲ ଅଛି। ଆଉ ୟାର ଇନଷ୍ଟଲେସନ୍ ବି ଫ୍ରି ଥିଲା, ଯେଉଁଟାକି 3-4 ଘଣ୍ଟା ଭିତରେ ଆସିକି ଲଗେଇ ଦେଇଥିଲେ। ଆଉ ଆମେ ଯେବେ ଅର୍ଡ଼ର କଲୁ, ଗୋଟେ ଦିନ ଭିତରେ ହିଁ ୱାସିଂ ମେସିନ୍ଟା ଆସିଯାଇଥିଲା। ଆମେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ। ଆଉ ମାନେ ମୁଁ ଯେବେ ଏବେ ଯେଉଁ ଭଏସ୍ ଦେଉଛି ନା, ମୁଁ ବହୁତ ଦିନ ୟୁଜ୍ ବି କଲିଣି ୱାସିଂ ମେସିନ୍, ତ ବହୁତ ଭଲ ବି ସଫା ବି ହେଉଛି। ଆଉ ତା ଉପରେ ଯେଉଁ ଗ୍ଲାସ୍ଟା ଅଛି ନା ୱାସିଂ ମେସିନ୍ର, ତ ସେଇଟା ମୋତେ ସବୁଠୁ ବେଶୀ ଭଲ ଲାଗୁଛି। ତ ଏଇଠି ଦେଖନ୍ତୁ, ଇନଷ୍ଟଲେସନ୍ ବାଲା ଆସିଯାଇଥିଲେ ଆଉ ସେ ଏଇଠି ଲଗେଇ ଦେଉଥିଲେ। ଏବେ ସମୟ ପାଖାପାଖି 5ଟା କି 6ଟା ହେଇଥିଲା ଆଉ ବାହାରର ଭ୍ୟୁ ମୋତେ ବହୁତ ହି ସୁନ୍ଦର ଲାଗିଲା, ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିଦେଲି। ଯେହେତୁ ପୁରୁଣା ଘରେ ମୋର ବାଲକୁନି ନଥିଲା ଆଉ ଏଠିକି ଆସିଲା ପରେ ବାଲକୁନି ଅଛି, ତ ମୋତେ ଟିକେ ଖୁସି ଲାଗୁଛି, ସେଥିଲାଗି ଆପଣମାନଙ୍କ ସହିତ ଭ୍ୟୁ ବି ସେୟାର କରିଦେଲି। ଆଉ ସନ୍ଧ୍ୟାବେଳେ ଏଇଠି ବସିଲା ପରେ ବହୁତ ହି ଥଣ୍ଡା ବି ଲାଗୁଛି। ଏଇଠି ଦେଖନ୍ତୁ, ଗୋଟେ ପାଉଡ଼ର ବାଲା ପକାଉଛନ୍ତି, ଯେଉଁଟାକି ମେସିନ୍ ସଫା କରିବାରେ ହେଲ୍ପ କରିବ। ତ ତା ପାଇଁ କେବଳ 200 ଟଙ୍କା ନେଲେ, ଚାର୍ଜ କଲେ। ତ ଆପଣମାନଙ୍କୁ ଆମର ଏଇ ନୂଆ ୱାସିଂ ମେସିନ୍ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଏଇ ଯେଉଁ ଉପରେ ବ୍ଲାକ୍ କଲର୍ ଗ୍ଲାସ୍ଟା ଅଛି ନା, ସେଇଟା ହିଁ ମୋତେ ବେଶୀ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି କହିବେ। ତ ଏଇଠି ମୋର ଆସିଯାଇଥିଲା, ଆମାଜନରୁ ଅର୍ଡ଼ର କରିଥିଲି ୱାଲ୍ ଷ୍ଟିକର। ଆଉ ଏଇଟା ହେଉଛି ତିନିଟା କି ଚାରିଟା ଆମେ ପାଖାପାଖି ଅର୍ଡ଼ର କରିଥିଲୁ। ପ୍ରଥମ ଦିନ ଗୋଟେ ଆସିଥିଲା, ତାପରେ ତାପରେ ହେଇକି ଆଉ ଯାହା କିଛି ଅର୍ଡ଼ର କରିଥିଲୁ ଆସିଥିଲା। ତ ପ୍ରଥମ ଦିନ ଆମେ ବେଡ଼ରୁମ୍ ସାଇଡ଼୍ର କାନ୍ଥଟା ଯେଉଁ ଏମିତି ହେଇଥିଲା, ତ ସେଇଟାକୁ ଆମେ ଫିକ୍ସ କଲୁ। ତାପରେ ଆମେ ଯାହା କିଛି ଆଉ ଯାହା କାନ୍ଥ ଆଉ ଠାକୁର ଘର କାନ୍ଥ ବି ଯାହା କିଛି ପ୍ରୋବ୍ଲେମ୍ ହେଇଥିଲା, ସେଇଟାକୁ ଆମେ ପରେ ଠିକ୍ କରିଥିଲୁ। ଆଉ ଆପଣମାନଙ୍କର କ୍ୱଶ୍ଚିନ୍ ଥିଲା, କାନ୍ଥ ସବୁ ଏମିତି କାହିଁକି ହେଇଛି? ତ ଆକ୍ଚୁଆଲି ଏଇ ଯେଉଁ କାନ୍ଥ ଗୁଡ଼ା ଏମିତି ହେବାର କାରଣ ହେଉଛି, ଯେଉଁ କାନ୍ଥରେ ସବୁ ୱାସରୁମ୍ ଅଛି, ମାନେ ବାଥରୁମ୍ ଅଛି, ତ ପାଣି ଲିକେଜ୍ ହେଇକି ବା କିଛି ବି ପ୍ରୋବ୍ଲେମ୍ ଯୋଗୁଁ ତ ଏମିତି କାନ୍ଥ ଗୁଡ଼ା ହେଇଥିଲା। ତ ଆମେ ଏଇଠି କ'ଣ କଲୁ ନା, ଯାହା କିଛି ପ୍ରୋବ୍ଲେମ୍ ହେଇଥିଲା ତାକୁ ବାହାର କରିକି ପୁଟି ଲଗେଇଲୁ ଆଉ ପୁଟି ଉପରେ ଏଇ ଷ୍ଟିକର ଗୁଡ଼ା ଲଗେଇଦେଲୁ, ଯେମିତିକି ମାନେ ଅତି ବେଶୀ ଖରାପ ଦେଖାଯିବନି। ତ ଏଇଠି ଗୋଟେ ପିଙ୍କ କଲର୍ ଆଣିଥିଲି ଆଉ ଠାକୁର ଯେଉଁ କାନ୍ଥରେ ଅଛନ୍ତି ସେଇଟା ଗୋଟେ ୟେଲୋ କଲର୍ ଅର୍ଡ଼ର କରିଥିଲି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ତ ଏଇ ଯେଉଁ ମାନେ ଟିକିଏ ଏଇ ଯେଉଁ ଦେଖୁଛନ୍ତି, ଯେଉଁଟା ଗୋଲ୍ଡଟା ଅର୍ଡ଼ର କରିଥିଲି, ତ ସେଇଟା ଥିଲା 177। ତ ସେଇଥିରେ ଗୋଟେ ଥିଲା ଆଉ ଆମ ପୁରା କାନ୍ଥ ପାଇଁ ଲାଗିଥିଲା 5ଟା କି 6ଟା ପାଖାପାଖି ଲାଗିଛି, ମାନେ ପୁରା ଟୋଟାଲ୍ ଯେତିକି କାନ୍ଥ ଏମିତି ହେଇଥିଲା। ତ ଏଇଠି ମୁଁ ଟିକେ ହଜବେଣ୍ଡକୁ ହେଲ୍ପ କରୁଥିଲି। ଆଉ ଏଇଟା ଲଗେଇବା ପାଇଁ ନା ବହୁତ ଟ୍ରିକ୍ ବି ଅଛି। ତାର ଗୋଟେ ଅଠା ଟାଇପ୍ର ଅଛି, ଯେଉଁଟାକି ନ ଲଗେଇଲେ ସବୁକିଛି ଗଡ଼ବଡ଼ ହେଇଯିବ। ତ ଏଇଟା ହେଉଛି ଶସ୍ତା, ସୁନ୍ଦର, ମଜବୁତ। ମାନେ କିଛି ଯଦି ଲୁଚିବାର ଥିବ ଆପଣମାନଙ୍କୁ, ତାହେଲେ ଯେକୌଣସି ଷ୍ଟିକର ଆଣିକି ଲଗେଇ ପାରିବେ। ବହୁତ ସାରା କଲର୍ ଆଉ ବହୁତ ସାରା ଡିଜାଇନର ବି ଆଭେଲେବୁଲ୍ ଅଛି ଆମାଜନରେ।
ତ ଏଇଠି ପତିଦେବ ଲଗାଉଥିଲେ ଆଉ ମୁଁ ଧରିକି ଠିଆ ହେଇଥିଲି। ତ ଷ୍ଟିକର ଲଗେଇ ସାରିଲା ପରେ ଏମିତି ହାତରେ ଟିକେ ଏମିତି କରିଦେଲେ ପୁରା ପ୍ଲେନ୍ ହେଇଯାଉଥିଲା। ଆଉ ବହୁତ ଟିକେ ଟ୍ରିକି ଥିଲା, କିନ୍ତୁ ଲଗେଇ ସାରିଲା ପରେ ବହୁତ ହି ସୁନ୍ଦର ଲାଗିଲା। ଆଉ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଲୁକ୍ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ୟାର ଯଦି ଲିଙ୍କ୍ ଦରକାର, ମୋତେ ନିହାତି କମେଣ୍ଟ କରିବେ, ମୁଁ ୟାର ଲିଙ୍କ୍ ଦେଇଦେବି। ତ ଏଇଟା ହେଉଛି ଗୋଟେ ପଟେ ସାଇଡ଼୍ର ପୁରା ଆମେ ଲଗେଇ ଦେଇଛୁ। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ତ ସେଇଦିନ ରାତିରେ ମୋର ଆଉ ଗୋଟେ ପାର୍ସଲ୍ ଆସିଥିଲା, ଯେଉଁଟାକି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଏଇଟା ନା, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଏତେ ସାରା ଯେଉଁ ଅର୍ଡ଼ର କରିଛି, କେଉଁଟା କେଉଁଥିରୁ ଆସିଛି ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି। ଏଇଟା ଆକ୍ଚୁଆଲି ଫ୍ଲିପକାର୍ଟରୁ ଆସିଥିଲା। ଏଇଟା ଗୋଟେ ମନି ପ୍ଲାଣ୍ଟ ଯେଉଁ ପତ୍ର ସବୁ ଆସେନି, ସେଇଟା। ତ ମୁଁ ବହୁତ ଦିନରୁ ଭାବୁଥିଲି ଏଇ ମନି ପ୍ଲାଣ୍ଟ ପତ୍ର ଅର୍ଡ଼ର କରିବି। ଆଉ କିଚେନ୍ରେ ଯେହେତୁ କିଚେନ୍ ଭିଡ଼ିଓ ବନଉଛି ନା ରୋଷେଇବାଲା, ତ ଏଇଟା ଟିକେ ସୁନ୍ଦର ଲାଗେ, ଡେକୋରେଟିଭ୍ ଭଳିଆ ଲାଗେ। ତ ଏଇଟା ମୁଁ ଅର୍ଡ଼ର କରିଥିଲି। ଏତିକି ସାରା ପତ୍ରକୁ ମାତ୍ର 100 ଟଙ୍କା ନେଇଥିଲା। ଆଉ ବହୁତ ବଢ଼ିଆ ହେଇଛି ଏଇଟା, ମୋତେ ତ ବହୁତ ହି ପସନ୍ଦ ଆସିଲା। ତ ଯେହେତୁ ଦୁଇଟା ୟାର ଆସିଥିଲା, ଗୋଟେ ମୁଁ କିଚେନ୍ ପାଖରେ ରଖିଲି, ଆଉ ଗୋଟେକୁ ନେଇକି ମୁଁ ଲଗେଇ ଦେଇଛି ମୋ ମିରର ପାଖରେ। ଆପଣମାନେ ସର୍ଟସରେ ଏବେ ଦେଖୁଥିବେ, ଏଇ ଭିଡ଼ିଓଟା ବହୁତ ଦିନ ହେଲାଣି। ତ ଯେବେ ଆସିଥିଲା ମୁଁ ସେବେ ଖାଲି ଭିଡ଼ିଓ ବନେଇ ଦେଇଥିଲି। ଏଇଠି ଦେଖନ୍ତୁ, କିଚେନ୍ରେ ଲଗେଇଦେଲି ଆଉ ସୁନ୍ଦର ବି ଲାଗୁଛି।
ତ ସାଙ୍ଗମାନେ, ସେ ରୁମ୍ରେ ତ ବେଡ଼୍ଟା ପଡ଼ିଥିଲା ନା, ଏ ରୁମ୍ରେ କିଛି ପଡ଼ିନଥିଲା, ସେଥିଲାଗି ଆମେ ଗୋଟେ ଗଦି ମଗେଇଥିଲୁ। ଗଦିଟା ଆଜି ଆସିଯାଇଛି। ଏଇଟା ହେଉଛି କିଙ୍ଗ ସାଇଜ୍ ଗଦିଟା, ଆଉ ତାପରେ ବେଡ଼୍ ଆସିବ। ବେଡ଼୍ଟା ଆସିନାହିଁ। ଜଲ୍ଦି କାଟିଦିଅ, ଦେଖିବା କେମିତି ଆସିଛି। ଏଇ ରୁମ୍ଟା ଆକ୍ଚୁଆଲି ମାଷ୍ଟର ବେଡ଼ରୁମ୍, ତ ଏଇଠି ଆମେ ଏଇଠି ଶୋଇବୁ। ତ ଏଇଠି ଖଟଟା ପଡ଼ି ସାରିଲା ପରେ ଶୋଇବା। ଆଉ ମୁଁ ଯିବି।
ତ ଏଇଟା ହେଉଛି ଆମର ପ୍ରଥମେ ବେଡ୍, ତ ଆପଣମାନେ ଦେଖିଥିବେ ପୂର୍ବ ସବୁ ଭିଡ଼ିଓରେ। ତ ଏଇଟା ହେଉଛି ଏଇ ଯେଉଁ ଗଦିଟା ପଡ଼ିଛି ନା, ବହୁତ ହେଭି ଆଉ ଆକ୍ଚୁଆଲି ବହୁତ ହି ବସି ପଡ଼ିଲେ ନା ପୁରା ଭିତରକୁ ପଶିଯାଏ, ବହୁତ ହି ଉଚ୍ଚା ଥିଲା। ତ ସେଥିଲାଗି ମୁଁ ପତିଦେବଙ୍କୁ କହିଥିଲି ଗୋଟେ ପତଳା ବାଲା ଗଦି ମଗେଇବା ପାଇଁ। ଏ ବେଡ୍ ମାନେ ଏ ବେଡ଼ରୁମ୍ରେ ଯେଉଁଟା ପଡ଼ିବ, ତ ସେଇଟା ଏଇଟା ମଗେଇଥିଲେ, ଯେଉଁଟାକି ବହୁତ ହି ସଫ୍ଟ ଥିଲା ଆଉ ବହୁତ ପତଳା ବି ଅଛି, ଯେଉଁଟାକି ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଟା କେଉଁ କମ୍ପାନୀର ଅଛି ସେଇଟା ମୁଁ ଜାଣିନି ଠିକ୍ସେ। ଯଦି ବା ହେବ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ ୟାର ପ୍ରାଇସ୍ କେତେ କ'ଣ ଅଛି। ତ ଏଇପଟ ୱାଲ୍ରେ ଦେଖନ୍ତୁ, ଆଜି ଆସିଯାଇଥିଲା। ଆକ୍ଚୁଆଲି ଏଇ ଭିଡ଼ିଓ ତ ଆପଣମାନେ ଜାଣିଥିବେ ଅଲଗା ଅଲଗା ଦିନର, ତ କିଛି ଦିନ ପରେ ଏଇ ଭିଡ଼ିଓ ମୁଁ ବନେଇଥିଲି। ଏଇଟା ହେଉଛି ଠାକୁର ଯେଉଁ ପଟ ସାଇଡ଼୍ରେ ମୁଁ ଲଗେଇଥିଲି, ସେଇଠି କାନ୍ଥଟା ବି ବହୁତ ହି ଖରାପ ହେଇଯାଇଥିଲା। ତ ତା ପାଇଁ ଏଇ କଲର୍ର ୱାଲପେପର୍ ଆଣିଥିଲୁ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ତ ଯେଉଁଦିନ ୱାଲପେପର୍ ଲଗାଉଥିଲି, ସେଇଦିନ ମୋର ଆଉ ଦୁଇଟା ପାର୍ସଲ୍ ବି ଆସିଥିଲା। ତ ଏଇ ଦୁଇଟା ପାର୍ସଲକୁ ମୁଁ ନେଇ ଆସିଗଲି ଓପନ୍ କରିବା ପାଇଁ ଆଉ କେମିତି କ'ଣ ଆସିଛି ଦେଖିବା ପାଇଁ। ଗୋଟେରେ ଅଛି ମୋର ଡ୍ରେସ୍, ଆଉ ଗୋଟେ ଅଛି ନାଇଟି। ତ ଏଇ ଯେଉଁ ଡ୍ରେସ୍ଟା ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ମୁଁ ରଜରେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। କିନ୍ତୁ ଯେଉଁଦିନ ଆସିଥିଲା ସେଇଦିନ ଆପଣମାନଙ୍କୁ ଯେହେତୁ ଭିଡ଼ିଓଟା ବନେଇଥିଲି, ତ ସେଇଥିପାଇଁ ସେୟାର କରିଦେଇଛି। ତ ଏଇ କୁର୍ତ୍ତୀ କଥା କହିବାକୁ ଚାହିଁବି, କୁର୍ତ୍ତୀଟା ବହୁତ ହି ସୁନ୍ଦର। ତାର ପ୍ରିଣ୍ଟ ମୋତେ ଏତେ ବଢ଼ିଆ ଲାଗିଲା ଆଉ ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓରେ ବେଶୀ କିଛି ମୁଁ ବନେଇ ନାହିଁ ରଜ ଭିଡ଼ିଓରେ, କାହିଁକିନା ଟାଇମ୍ ନଥିଲା, ବହୁତ ବ୍ୟସ୍ତ ଥିଲୁ ସେଦିନ। ଆଉ ଏତେ ସୁନ୍ଦର ଲାଗୁଛି ଡ୍ରେସ୍ଟା, ମାନେ ତାର ପ୍ରିଣ୍ଟ ସହିତ କହିବାକୁ ଗଲେ ତା କପଡ଼ାଟାର ଫେବ୍ରିକ୍ ବହୁତ ହି ବଢ଼ିଆ ଅଛି, ପୁରା ନରମ ଅଛି। ଆଉ ଏଇଟା ତା ହେଉଛି ତା ଚୁନରି, ଆଉ ଚୁନରିଟା ବି ବହୁତ ହି ନରମ ଅଛି। ଆଉ ମୁଁ ଧୋଇ ସାରିଲା ପରେ ଭାବିଲି ଏତେ ନରମ ଅଛି ଯେହେତୁ କଲର୍ ମେ ବି ଧୋଇବ, କିନ୍ତୁ ଟୋଟାଲି ଧୋଇ ନଥିଲା। ଏଇଟା ହେଉଛି ତାର ପ୍ୟାଣ୍ଟ। ପ୍ୟାଣ୍ଟଟା ଆକ୍ଚୁଆଲି ମୋ ଡ୍ରେସ୍ ତ ମିଡ଼ିୟମ୍ ସାଇଜ୍ର ହିଁ ମଗେଇଥିଲି, କିନ୍ତୁ ପ୍ୟାଣ୍ଟଟା ମୋତେ ବଡ଼ କ'ଣ ପାଇଁ ହେଉଛି ମୁଁ ଜାଣିନି। ଏଇଟାକୁ ଫିଟିଂ କରିବାକୁ ପଡ଼ିବ। କିନ୍ତୁ ଡ୍ରେସ୍ର କ୍ୱାଲିଟି କହିବାକୁ ଗଲେ 10 ଆଉଟ୍ ଅଫ୍ 10, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନେ ଏଇ ଡ୍ରେସ୍ଟା ବହୁତ ଜଣ ପିନ୍ଧିଥିବାର ବି ଦେଖିଥିବେ, ମୁଁ ବି ଦେଖିଥିଲି ଆଉ ଦେଖିକି ହିଁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ଯଦି ତାର ଲିଙ୍କ୍ ଦରକାର, ଆପଣମାନେ ନିହାତି ମୋତେ କମେଣ୍ଟ କରିବେ, ମୁଁ ଦେଇଦେବି। ତ ଏଇଟା ଗୋଟେ ମୁଁ ଓପନ୍ କରୁଥିଲି। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଗୋଟେ କାପ୍ତାନି କୁର୍ତ୍ତି, ସରି, କାପ୍ତାନି ନାଇଟିଟା ଏଇଟା। ଆଉ ଏଇ ନାଇଟିଟା ମୋତେ ବହୁତ ସୁନ୍ଦର ଲାଗିଲା।
ଏଇ ଯେଉଁ କଲର୍ଟା ଆପଣମାନେ ଦେଖୁଛନ୍ତି, କଲର୍ଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଗୋଟେ ମେରୁନ୍ କଲର୍, ଯେଉଁଟାକି ସବୁ ସ୍ତ୍ରୀ ଲୋକଙ୍କୁ ପିନ୍ଧିଲେ ବହୁତ ହି ବଢ଼ିଆ ଲାଗିବ। ଆଉ ୟାର ପ୍ରିଣ୍ଟ କଥା କହିବି, ପ୍ରିଣ୍ଟଟା ଏତେ ସୁନ୍ଦର ହେଇଛି। ମଲ୍ଟି କଲର୍ର ଡଟ୍ ଡଟ୍ ପଡ଼ିଛି ଆଉ ତା ସହିତ ଗୋଟେ ଟ୍ରାଡ଼ିସନାଲ୍ ଟାଇପ୍ର ଗୋଟେ ମାନେ ତଳେ ସବୁ ଅଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଏଇ ନାଇଟିର ବି ଯଦି ଲିଙ୍କ୍ ଦରକାର, ଆପଣମାନେ ମୋତେ ନିହାତି କମେଣ୍ଟ କରିବେ। ଆଉ ମୋତେ ତ ବହୁତ ହି ସୁନ୍ଦର ଲାଗିଲା। ତ ମୋ ଡ୍ରେସ୍ଟା ବି ସେଇଟା ମୁଁ ପିନ୍ଧିଥିଲି, ତ ସେଥିପାଇଁ ସେୟାର ବି କରିଦେଉଛି, ଦେଖନ୍ତୁ। ତ ପେଣ୍ଟଟା ମୋତେ ଟିକେ ଢିଲା ହେଉଛି ଆଉ ହାତ ପାଖରେ ବି ଟିକେ ଢିଲା ହେଉଥିଲା। ଏଇଟା ମିଡ଼ିୟମ୍ ସାଇଜ୍ରେ ମୁଁ ଅର୍ଡ଼ର କରିଥିଲି। ଆଉ ବ୍ଲୁ କଲର୍ର ଡ୍ରେସ୍ ମୋ ଉପରେ ମାନୁଛି କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ତ ତାପରେ ମୁଁ ଯେଉଁ ନାଇଟିଟା ଆଣିଥିଲି, ସେଇଟା ବି ପିନ୍ଧିକି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଦେଖନ୍ତୁ, ଏଇଟା ହେଉଛି ଗୋଟେ କାପ୍ତାନି ନାଇଟି ନା, ତ ଏଇଠି ଦେଖନ୍ତୁ, ମାନେ ଏମିତି ବାନ୍ଧିଲା ଟାଇପ୍ର ହେଇଥିବ ଆଉ ଟିକେ ଢିଲା ଟାଇପ୍ର ଦେଖାହେଉଥିବ। ଆଉ ମୋତେ ଏମିତିକା ଡ୍ରେସ୍ ଆଉ ଏମିତିକା ନାଇଟି ବହୁତ ହି ବଢ଼ିଆ ଲାଗେ, ତ ସେଥିଲାଗି ମୁଁ ଏଇଟା ଅର୍ଡ଼ର କରିଥିଲି। ଆଉ ୟାର ଫ୍ୟାବ୍ରିକ୍ କଥା କହିବାକୁ ଗଲେ ପୁରା କଟନ୍ ଅଛି। ଆଉ ପିନ୍ଧିଲା ପରେ ବହୁତ ହି ଗୋଟେ ସୁନ୍ଦର, ମାନେ ଫେସ୍ରେ ଗୋଟେ ଗ୍ଲୋ ଆସିଲା ଭଳିଆ ଦେଖାହେଉଛି। ମାନେ ଗୋଟେ ଗୋଟେ କଲର୍ ଥାଏ ନା, ଯେଉଁଟା ପିନ୍ଧିଲା ପରେ ମାନେ ଫେସ୍ ଟିକେ ଗ୍ଲୋ କଲା ଭଳିଆ ଦେଖାହେବ, ସୁନ୍ଦର ଲାଗିବ। ତ ଏଇ ନାଇଟିଟା ହେଉଛି ସେମିତି, ପିନ୍ଧିଲା ପରେ ମୁଁ ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ନିହାତି କମେଣ୍ଟ କରି କହିବେ। ତ 3-4 ଦିନ ପରେ ମୋର ଆଉ ଗୋଟେ ପୁଣି ପାର୍ସଲ ଆସିଯାଇଥିଲା। ଏଇଟା ହେଉଛି ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି। ଏଇଟା ହେଉଛି ଗୋଟେ ଫ୍ରିଜ୍ କଣ୍ଟେନର ଷ୍ଟୋରେଜ୍ ଯେଉଁ ଆସେ ସେଇଟା। ତ ଏଇଟାର ମୋର ଅଲରେଡ଼ି ଚାରିଟାର ସେଟ୍ ଥିଲା ଆଉ ମୋତେ ଏତେ ପସନ୍ଦ ଆସେ ଯେ ମୁଁ ସବୁବେଳେ ଭାବେ ଯେ ଆଉ କିଛି ଅର୍ଡ଼ର କରିବି। ତ ଯେହେତୁ ନୂଆ ଘରକୁ ଆସିଗଲୁ, ତ ଫ୍ରିଜ୍ରେ ମୁଁ ଚାହୁଁଛି କିଛି ଜରି ୟୁଜ୍ ନ କରିବା ପାଇଁ, ଆଉ ସେଥିଲାଗି ମୁଁ ଏଇ ପ୍ଲାଷ୍ଟିକ୍ର କଣ୍ଟେନର ଅର୍ଡ଼ର କରିଥିଲି। ଏଥିରେ ଯାହା ବି କିଛି ରଖିଲେ ଜାଣି ହେବ, ଟ୍ରାନ୍ସପାରେଣ୍ଟ ଅଛି। ଆଉ ଏଥିରେ ପାଞ୍ଚଟା ବକ୍ସ ଥିଲା, ଯେଉଁଟାକି ପ୍ରାୟ 250 ଟଙ୍କା ପାଖାପାଖି ପଡ଼ିଥିଲା। ଆଉ ଏଇଠି ଦେଖନ୍ତୁ, ପାଞ୍ଚଟା ଅଛି। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ତ ତାପରେ ସେଇଦିନ ରାତିରେ ପୁଣି ଆଉ ଗୋଟେ ଆସିକି ପାର୍ସଲ ଆସିଯାଇଥିଲା। ଏଟା ବି ଫ୍ଲିପକାର୍ଟରୁ ହିଁ ଥିଲା ଆଉ ଏଇଟା ଗୋଟେ ବଡ଼ ବକ୍ସରେ ଆସିଥିଲା। ଆଉ ଏଇଟାରେ ମୁଁ ଭାବୁଥିଲି କ'ଣ ଏମିତି ଆସିଛି ଏତେ ବଡ଼ ବକ୍ସ, ଦେଖିଲା ବେଳକୁ ଏଟାରେ ଥିଲା କାଚ ଗ୍ଲାସ୍ ଆଉ ଜାର୍ର ସେଟ୍। ଆକ୍ଚୁଆଲି ଆମେ ଯେଉଁ ପୁରୁଣା ଘରେ ଥିଲୁ, ପତିଦେବ ସବୁବେଳେ କାଚ ଗ୍ଲାସ୍ ହିଁ ୟୁଜ୍ କରନ୍ତି ଆଉ ମୋ ହାତରୁ ଦୁଇ ଚାରିଟା ପଡ଼ିକି ଭାଙ୍ଗି ବି ଯାଇଥିଲା। ଆଉ ଏଠିକି ଆସିଲା ପରେ ଆମ କାଚ ଗ୍ଲାସ୍ ବେଶୀ କିଛି ନଥିଲା, ତ ସେଥିଲାଗି ଆମେ ଅର୍ଡ଼ର କରିଥିଲୁ କାଚ ଗ୍ଲାସ୍ର ସେଟ୍। ଆଉ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଏଥିରେ ଛଅଟା ଅଛି ଗ୍ଲାସ୍ ଆଉ ଗୋଟେ କାଚର ଯେଉଁ ପାଣି ପିଇବା ପାଇଁ ଜଗ୍ ଅଛି। ତ ଏଇଟା ବି ବହୁତ ହି ସୁନ୍ଦର ହେଇଛି ଆଉ ୟାର ଗୋଟେ ପ୍ରିମିୟମ୍ ଲୁକ୍ ବି ଅଛି। ଭିଡ଼ିଓରେ କେମିତି ଲାଗୁଛି ମୁଁ ଜାଣିନି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ତାପରେ ଆଜି ଗୋଟେ ପ୍ରଡ଼କ୍ଟ ଆସିଥିଲା। ଏଇଟା ହେଉଛି ଗୋଟେ ଦୀପ, ଯେଉଁଟାକି ଅଖଣ୍ଡ ଦୀପ କୁହନ୍ତି। ଆଉ ୟାର ପ୍ରାଇସ୍ ଥିଲା 151 ଟଙ୍କା। ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆଉ ଏଇଟା ପୁରା ଛୋଟିଆଟି ହେଇଛି, ପୁରା କ୍ୟୁଟ୍ ହେଇଛି। ଖାସ୍ କରିକି ତାର କ୍ୟାପ୍ଟା ମୋତେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଦୀପ ଦେଇକି ତାର କ୍ୟାପ୍ ଦେଇଦେଲେ ବହୁତ ହି ସୁନ୍ଦର ଲାଗିବ।
ଆକ୍ଚୁଆଲି ଆଜି ମିଶୋ ବାଲାଙ୍କ ସାଙ୍ଗରେ ମୋର ଟିକେ ଝଗଡ଼ା ହେଇଗଲାଣି, କାହିଁକି ନା ତିନି ଚାରିଟା ପ୍ରଡ଼କ୍ଟ ମୋର ଡିଲେ ହେଇ ହେଇ ଚାଲିଛି। ଆଉ ମାନେ ଆସିଲା ପାଖରୁ ମୁଁ ଅର୍ଡ଼ର କରିକି ଯେଉଁ ଜିନିଷ ଗୁଡ଼ାକ ରଖିଥିଲି, ସେଗୁଡ଼ାକ ତିନି କି ଚାରି ଥର ଡିଲେ ହେଇଗଲାଣି। ତ ମୁଁ ତାଙ୍କୁ କହୁଛି ରିଫଣ୍ଡ ଆଟଲିଷ୍ଟ କରିଦିଅ, ସେ ରିଫଣ୍ଡ ବି କରୁନାହାନ୍ତି, କହୁଛନ୍ତି ଆସିବ ଆସିବ ବୋଲି। ତ ଦେଖାଯାଉ, ପେଣ୍ଡିଂ ହେଇକି ପଡ଼ିଛି ଜିନିଷ ଗୁଡ଼ାକ। ଆଉ ଆଜି ଏଇ ଦୀପଟା, ଛୋଟିଆ ଦୀପଟା ଆସିଥିଲା, ତ ମୁଁ ଏଇଟା ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଯାହା ସବୁ ଆସିବ କି ନାହିଁ ଦେଖିବା ଆଉ କ'ଣ ହେଉଛି।
ତ ସାଙ୍ଗମାନେ, ଆମେ ଫ୍ଲିପକାର୍ଟରୁ ଗୋଟେ ବେଡ଼୍ ଅର୍ଡ଼ର କରିଥିଲୁ ଆଉ ବେଡ଼୍ଟା ଆଜି ଆସିଯାଇଛି। ଆଉ ଫ୍ଲିପକାର୍ଟ ବାଲା ଏଇନା ଫୋନ୍ କରିଥିଲେ ଆମେ ଯାଉଛୁ ବୋଲି, ଆଉ ମୁଁ ଶୋଇଥିଲି, ଧଡ଼ପଡ଼ ହେଇକି ଉଠି ପଡ଼ିଲି। ଆମର ନୂଆ ଖଟଟା ଆସିଯାଇଛି ଆଉ ଦେଖିବା କେମିତି କ'ଣ ଆସିଛି। ଆଉ ନର୍ମାଲ ଖଟ ଯେଉଁ ଫ୍ଲିପକାର୍ଟରେ ଆପଣମାନେ ଦେଖିଥିବେ ସବୁ। ଚାଲନ୍ତୁ ଦେଖିବା କେମିତି ଆସିଛି।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଫ୍ଲିପକାର୍ଟ ବାଲା ଆସିକି ବେଡ଼୍ ରଖିଦେଲେ, ଏମିତି ଟାଇପ୍ର ଆସିଥିଲା। ଆଉ ତାପରେ ଆମ ସହିତ ଗୋଟେ ଘଟଣା ଘଟିଗଲା, ଯାହାକି ବହୁତ ହି ମନ ଦୁଃଖ ହେଲା ଆମର। ଏଇଠି ଯେଉଁ ସେ ଆଣିକି ରଖିଦେଇଗଲେ ଆଉ ଖୋଲି ଦେଇକି ରଖିଦେଲେ, ଆମେ ଦେଖିନାହୁଁ ଜିନିଷ କେମିତି କ'ଣ ଆସିଛି। କିନ୍ତୁ କିଛି ସମୟ ପରେ ଆମେ ରାତିରେ ଯାଇକି ଦେଖିଲୁ, ଇନଷ୍ଟଲେସନ୍ ବାଲା ଯାହା ହଉ ଆସିନଥିଲା। ଏ ବେଡ଼୍ ବହୁତ ହି ଖରାପ ଅଛି ପୁରା। ଦୁଇଟା ପଟା ଯାକ ଦେଖନ୍ତୁ, ଭିଡ଼ିଓରେ ମୁଁ ଦେଖାଉଛି, ପୁରା ଫାଟି ଯାଇଛି। ବେଶୀ ଦିନ ବି ଲାଷ୍ଟିଂ କରିବନି। ତ ଏମିତି ଅନଲାଇନ୍ ଜିନିଷ ଅର୍ଡ଼ର କଲେ ଏମିତି ଆସିବ ବୋଲି ଆମେ କେବେ ବି ଭାବିନଥିଲେ। ଆମ ସହିତ ଏଇଟା ପ୍ରଥମ ଥର ହେଉଛି।
ତ ଆମେ ତାକୁ ରିଟର୍ଣ୍ଣ କରିଛେ। ଆଉ ଏଇଠି ପତିଦେବ ରିଟର୍ଣ୍ଣ ବି କରୁଥିଲେ। ଆଉ ତ ସେମାନେ ବହୁତ ଟାଇମ୍ ବି ମାନେ ନେବେ ସେମାନେ ଆସିକି ନେବା ପାଇଁ ଏ ଜିନିଷ, ଆଉ ଆମର ରିଫଣ୍ଡ ହେବ। ତ ଏଇଠି ଦେଖନ୍ତୁ, ଆମର ବହୁତ ମନ ବି ଦୁଃଖ ହେଇଗଲା, ମାନେ ଜିନିଷଟା ଆସିଯାଇଥିଲା ଆଉ ତାପରେ ଏମିତି ହେବ ବୋଲି ଆମେ କେବେ ଭାବିନଥିଲେ। ଆଉ କ'ଣ କରିବା, ଯାହା ହେଲା ହେଲା। ଆଉ ବ୍ଲଗ୍ଟିକୁ ମଧ୍ୟ ଏଇଠି ମନ ଦୁଃଖରେ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଉ ଯାହା ଜିନିଷ କେମିତି କ'ଣ ଆସିଛି ଭଲ ଲାଗିଥିବ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ,